ଖୋଲିବ ଡେଥ୍ ମିଷ୍ଟ୍ରି, ମେସିନ୍ ଧରିବ ମିଛ। ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ କିଏ କେତେ ସତ କହୁଛି, କେତେ କହୁଛି ମିଛ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ୍ ପିଏସ୍ଓ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କରାଇଛି ପଲିଗ୍ରାଫ ଟେଷ୍ଟ। ଏଥିପାଇଁ 3 ଜଣଙ୍କୁ ଆଣିଥିଲା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। ସେମାନଙ୍କ ଭିତରେ ଥିଲେ ଜଣେ ମହିଳା ଏବଂ 2 ଜଣ ଯୁବକ। 3 ପ୍ରତ୍ୟକ୍ଷଦର୍ଶୀଙ୍କ ଲାଇ ଡିଟେକ୍ସନ କରାଯାଇଛି। ଗ୍ରାଉଣ୍ଡରୁ ମିଳିଥିବା ତଥ୍ୟ ପ୍ରମାଣ ଓ ସନ୍ଦିଗ୍ଧଙ୍କୁ ଜେରା ପରେ ପଲିଗ୍ରାଫ ଟେଷ୍ଟ କରାଯାଉଛି। 3 ଜଣଙ୍କୁ ପଚରାଯାଇଛି ପ୍ରଶ୍ନ ପରେ ପ୍ରଶ୍ନ। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି? ଚିତ୍ତରଞ୍ଜନକୁ ସେମାନେ କେମିତି ଜାଣିଛନ୍ତି? ମହିଳାଙ୍କ ସହିତ ମୃତକଙ୍କ ସମ୍ପର୍କ କ'ଣ? କିଏ ପ୍ରଥମେ ଦେଖିଥିଲେ ନୂଆନଈ ନିକଟରେ ଚିତ୍ତରଞ୍ଜନଙ୍କ ମୃତଦେହ? କେମିତି ଏବଂ କେଉଁ ଅବସ୍ଥାରେ ପଡ଼ିଥିଲା ମୃତଦେହ? ବାଇକ୍ କେଉଁଠି ପଡ଼ିଥିଲା? 3 ଜଣଙ୍କୁ ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ସେମାନଙ୍କୁ ପଚରାଯାଇଥିଲା ପାଖାପାଖି 170ଟି ପ୍ରଶ୍ନ।
ତଦନ୍ତ ପ୍ରକ୍ରିୟାରେ ଲାଇ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଗୋଟିଏ ତଦନ୍ତ ପ୍ରକ୍ରିୟାରେ ଗୋଟିଏ ଅଂଶ ବିଶେଷ ହେଇପାରେ ବା କିନ୍ତୁ ଗୋଟିଏ ସୋଲ୍ ଲାଇ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟକୁ ବେସ୍ କରିକି ଚାର୍ଜସିଟ୍ ଦେବା ଯଦିଓ ପୋଲିସ ହାତରେ ଅଛି, କିନ୍ତୁ ଯେତେବେଳେ ଚାର୍ଜସିଟ୍ ପ୍ରକ୍ରିୟା ପରେ ବା ଯେତେବେଳେ ଆପଣ କୁହାଯାଇପାରିବ ବିଚାର ପ୍ରକ୍ରିୟା ବେଳେ ଇଏ ପ୍ରାୟ ଗ୍ରହଣୀୟ ନୁହଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ ମଧ୍ୟ ଏକଥା କହିଛନ୍ତି।
ସେପଟେ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ଉଲ୍ଲେଖ ରହିଛି ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଯାଞ୍ଚ ପାଇଁ ପଠାଯାଇଛି ଫରେନ୍ସିକ୍ ଲ୍ୟାବ୍ ଏବଂ ରକ୍ତ ନମୁନା ରିପୋର୍ଟକୁ ଅପେକ୍ଷା ରହିଛି।
ପୋଷ୍ଟମର୍ଟମ ରିପୋର୍ଟ ଏଇ ଭିତରେ ଆମେ ଗଲା ଶନିବାରରେ ସବମିଟ୍ କରିଛୁ। ତା ସାଙ୍ଗରେ ଯେଉଁ ଭିସେରାଜ ଥାଏ, ଯେଉଁଟାକି ଆମେ ଫରେନ୍ସିକ୍ ଲାବୋରେଟୋରୀ ପଠାଯାଏ, ଏଇଟା ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ସେସବୁ ଯାହା ତାର ରିପୋର୍ଟ ଆସିବ, ତାକୁ ଭିତ୍ତି କରି ଆମ ଫାଇନାଲ୍ ଓପିନିଅନ୍ ଡକ୍ଟର ସେତେବେଳେ ଡାଇଟମ୍ ରିପୋର୍ଟ ପାଇଁ ପ୍ରାୟ ଦିଆହେଇଛି।
ଡାଇଟମ୍ ରିପୋର୍ଟ ପାଇଁ ଦିଆଯାଇଛି।
ସେଟା ଯେହେତୁ ବ୍ଲଡ୍ ସାମ୍ପଲ୍ ନୁହେଁ, ସେଟା ଆମର ଷ୍ଟାର୍ନମ୍ ଏସବୁ ଯାହା ଦିଆଯାଏ, ଯେମିତି ଯାହା ରୁଟିନ୍ ଭିସେରାଜ ଦିଆଯିବା କଥା ଦିଆଯାଇଛି। ଇଞ୍ଜୁରିଜ୍ ବି ଅଛି, ତା ସାଙ୍ଗରେ ପାଣିରେ ବୁଡ଼ିଥିବାର ସମ୍ଭାବନା ବି ଅଛି। ସେସବୁ ଦେଖିକି ରିପୋର୍ଟର ଯାହା ଫାଇନାଲ୍ ଓପିନିଅନ୍ ଆସିବ, ସେଗୁଡ଼ା ସେ ଡାକ୍ତର କହିବେ। ସେଥିରେ ଆମର ଆଉ ଇନଭେଷ୍ଟିଗେଟିଂ ଅଫିସର ତାକୁ ଦେଖି ଯାହା ତାର ଜବାବ କରିବେ।
ଗତ 13 ତାରିଖରେ ପୁରୀ ନୂଆନଈ ପାଖରୁ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କ୍ରାଇମବ୍ରାଞ୍ଚ ହତ୍ୟା ରହସ୍ୟର ସରଜମିନ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଏଡିଜି ନିଜେ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏବେ ଅପେକ୍ଷା କେବେ ଖୋଲିବ ଚିତ୍ତରଞ୍ଜନ ମୃତ୍ୟୁ ରହସ୍ୟ ଉପରୁ ପରଦା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ପି ହେମନ୍ତ କୁମାର ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।